ସ୍ବାସ୍ଥ୍ୟ ସେବା କ୍ଷେତ୍ରରେ ପୁଣି ଥରେ ତତ୍କାଳୀନ ନବୀନ ସରକାରଙ୍କୁ ଶ୍ରେୟ। ସ୍ୱାସ୍ଥ୍ୟ କ୍ଷେତ୍ରରେ ରାଜ୍ୟବାସୀଙ୍କ ପକେଟ ଖର୍ଚ୍ଚ କମିଛି। ବଡ଼ ବଡ଼ ରାଜ୍ୟକୁ ପଛରେ ପକାଇଛି ଓଡ଼ିଶା। ନବୀନ ସରକାରଙ୍କ ଅମଳରେ ବ୍ୟାପକ କାର୍ଯ୍ୟକ୍ରମ ଯୋଗୁଁ ମିଳିଛି ସଫଳତା। 2015ରେ ଚିକିତ୍ସା ବାବଦ ପକେଟ ଖର୍ଚ୍ଚ 71.5% ଥିବାବେଳେ 2022ରେ ଏହା 37%କୁ ଖସି ଆସିଥିଲା। ଦେଶର ଅନ୍ୟ ରାଜ୍ୟ ତୁଳନାରେ ଓଡ଼ିଶାରେ ସ୍ୱାସ୍ଥ୍ୟ ବାବଦକୁ ପକେଟ ଖର୍ଚ୍ଚ ସବୁଠାରୁ କମ୍ ରହିଛି। ଜାତୀୟ ସ୍ୱାସ୍ଥ୍ୟ ମିଶନ ଏବଂ ଜାତୀୟ ସ୍ୱାସ୍ଥ୍ୟ ଆକାଉଣ୍ଟ ପକ୍ଷରୁ ପ୍ରକାଶିତ ରିପୋର୍ଟରେ ଏହା ଜଣାପଡ଼ିଛି। 2015ରେ ମୁଣ୍ଡପିଛା ସ୍ୱାସ୍ଥ୍ୟ ବାବଦ ଖର୍ଚ୍ଚ 3768 ଟଙ୍କା ଥିବାବେଳେ 2022ରେ ଏହା 5749 ଟଙ୍କାରେ ପହଞ୍ଚିଥିଲା। ହେଲେ ପକେଟରୁ ଖର୍ଚ୍ଚ 2693ରୁ 2133 ଟଙ୍କାକୁ ଖସିଥିଲା। 5 ବର୍ଷରେ ରାଜ୍ୟରେ ମୋଟ ଚିକିତ୍ସା ବ୍ୟୟ 16,579 କୋଟିରୁ ବଢ଼ି 26,445 କୋଟିକୁ ବୃଦ୍ଧି ପାଇଛି। ସରକାରୀ ସ୍ତରରେ ସ୍ୱାସ୍ଥ୍ୟ କ୍ଷେତ୍ରରେ ବ୍ୟୟବରାଦ ବୃଦ୍ଧି ସାଙ୍ଗକୁ ତତ୍କାଳୀନ ନବୀନ ସରକାରଙ୍କ ବିଏସ୍କେୱାଇ ଯୋଜନା ଲୋକଙ୍କ ପାଇଁ ବରଦାନ ସଦୃଶ ହୋଇଛି।
ଆଜି ପରିବାର ଭିତରେ ଆଜି ବିଜୁ ସ୍ୱାସ୍ଥ୍ୟ ଯୋଜନା କାର୍ଡ଼ ତ କହିବନି ୟାକୁ, it is a life line for a common man, ଗୋଟେ ଜୀବନ ରେଖା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଏଥିରେ ଯେଉଁ ଆଜି ମୁଁ ତ ଧନ୍ୟବାଦ ଦେବି ଯେ ଯେଉଁ ସର୍ଭେ ସଂସ୍ଥା ଏଭଳି ଗୋଟେ ସର୍ଭେଟେ କାଢ଼ିଛି ଯେ ମାନେ ଖର୍ଚ୍ଚ ହାର କମିଛି, ସେଥିରେ ବିଏସ୍କେୱାଇ କାର୍ଡ଼ର ଗୋଟେ ଯଥେଷ୍ଟ ବଡ଼ ଯୋଗଦାନ ରହିଛି। ଏ ଯେଉଁ ପର୍ ଫ୍ୟାମିଲି ଏକ୍ସପେଣ୍ଡିଚର ଯେଉଁ କମିଛି, that is the reason.
BSKY କାର୍ଡ଼ରେ ଅବସଲ୍ୟୁଟଲି ଜିରୋ କଷ୍ଟରେ ଆପଣଙ୍କର ଭଲ ଭଲ ହସ୍ପିଟାଲ ଗୁଡ଼ାକରେ, ଇନକ୍ଲୁଡ଼ିଂ ପ୍ରାଇଭେଟ୍ ମେଡ଼ିକାଲ କଲେଜେସ୍ ହଉ, କର୍ପୋରେଟ୍ ହସ୍ପିଟାଲ ହଉ, ଅନ୍ୟ ପ୍ରାଇଭେଟ୍ ଭଲ ହସ୍ପିଟାଲରେ ପୁରା ଅବସଲ୍ୟୁଟଲି ମାଗଣାରେ ଟ୍ରିଟମେଣ୍ଟ ହେଇଯାଉଛି। ତେଣୁ ଯେହେତୁ ଏଗୁଡ଼ା ହେଇଗଲାଠୁ ଲୋକମାନଙ୍କର କଷ୍ଟ ଅଫ୍ ଥେରାପି କମିଗଲା। ଆଉ ଗୋଟେ କହିବି ଯେଉଁଟା ପକେଟ୍ କଷ୍ଟ କମିଲା, ଯେଉଁ ଆଭେଲେବିଲିଟି ଅଫ୍ ଫ୍ରି ମେଡ଼ିସିନ୍ସ।
2018ରୁ ରାଜ୍ୟରେ ଲାଗୁ ହୋଇଥିଲା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା। ଏହି ଯୋଜନାରେ ରାଜ୍ୟର କୋଟିଏ ପରିବାର ପାଇଁ ସରକାରୀ ଓ ଘରୋଇ ହସ୍ପିଟାଲରେ ସମ୍ପୂର୍ଣ୍ଣ ମାଗଣା ଚିକିତ୍ସା, ମାଗଣା ଔଷଧ ଏବଂ ବଡ଼ ବଡ଼ ରୋଗ ପାଇଁ ମାଗଣାରେ ସର୍ଜରୀ ସମ୍ଭବ ହୋଇପାରୁଛି। ଏହା ବାଦ ଆମ ହସ୍ପିଟାଲ ଯୋଜନାରେ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ଭିତ୍ତିଭୂମି ସୁଦୃଢ଼ ହୋଇଛି। କଟକ ଏସ୍ସିବି ହସ୍ପିଟାଲକୁ ବିଶ୍ୱସ୍ତରୀୟ କରାଯାଉଛି। ତିନୋଟି ମେଡିକାଲ କଲେଜରୁ 11ଟି ମେଡିକାଲ କଲେଜ ହୋଇଛି। କ୍ୟାପିଟାଲ ହସ୍ପିଟାଲର ସମ୍ପ୍ରସାରଣ ହୋଇଥିବାରୁ ରୋଗୀଙ୍କୁ ଚିକିତ୍ସା କ୍ଷେତ୍ରରେ ସୁବିଧା ହେଉଛି।
ଗୋଟେ ପ୍ରକାର ଆମେ ଦେଖିବା କି ଲାଷ୍ଟ 5 ଇୟର୍ସରେ ବିଏସ୍କେୱାଇ ଯେଉଁ ଯୋଜନା ଆସିଲା, ଯେଉଁ ଲୋକମାନଙ୍କୁ ଯେଉଁ କାର୍ଡ଼ ବାବଦରେ ତାଙ୍କୁ ଯେଉଁ ଫ୍ରି ଟ୍ରିଟମେଣ୍ଟ ଏବଂ କର୍ପୋରେଟ୍ ଲେଭେଲ୍ ଟ୍ରିଟମେଣ୍ଟ ତାଙ୍କୁ ଯେଉଁ ମିଳିଲା, ନ୍ୟାଚୁରାଲି ସେମାନେ ସେଇଟା ଏଫୋର୍ଡ଼ କରିପାରିନଥାନ୍ତେ ଏବଂ ଯେହେତୁ ଏଇଟା ଫ୍ରି ହେଲା, ସେମାନେ ତାଙ୍କ ଟ୍ରିଟମେଣ୍ଟ ଏଫୋର୍ଡ଼ ବି କଲେ, ତାଙ୍କ ଖର୍ଚ୍ଚ ଅଲମୋଷ୍ଟ ନାହିଁ କି ବରାବର ହେଇଗଲା।
ବର୍ତ୍ତମାନ ସେସବୁର ଅସୁବିଧା ନାହିଁ। ଲୋକମାନଙ୍କ ପାଖରେ ପଇସା ଥାଉ କି ନଥାଉ, ବିଏସ୍କେୱାଇର ଯେଉଁ ଅସ୍ତ୍ରଟା ତାଙ୍କ ପାଖରେ ଅଛି, ଯାହା ବି ଯେତେ ବି ରୋଗ, ବଡ଼ ରୋଗ ହେଇଥାଉ, ଲୋକ ସାଙ୍ଗେ ସାଙ୍ଗେ କଟକ, ଭୁବନେଶ୍ୱର ବଡ଼ ବଡ଼ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ଆସି ପହଞ୍ଚୁଛନ୍ତି ଏବଂ ଭଲ ସୁବିଧା ପାଉଛନ୍ତି, ଭଲ ଚିକିତ୍ସା ବି ପାଉଛନ୍ତି, ଯାହାଫଳରେ ଲୋକମାନଙ୍କର ସ୍ୱାସ୍ଥ୍ୟ ପାଇଁ ଖର୍ଚ୍ଚ ବି କମିଛି ଏବଂ ଲୋକମାନଙ୍କର ଆରୋଗ୍ୟ ହେବାର କିମ୍ବା ଆଶା ବି ବଢ଼ିଛି ଏବଂ ମୃତ୍ୟୁ ହାର ବି ମୁଁ କହିବି ନିହାତି ଭାବରେ 5 ବର୍ଷ ଭିତରେ ବହୁତ କମିଥିବ ବୋଲି ମୁଁ ବି ଆଶା କରୁଛି।
ରାଜ୍ୟରେ ଉନ୍ନତ ମାନର ସାର୍ବଜନୀନ ଚିକିତ୍ସା ଉପଲବ୍ଧ ହେଉଥିବାରୁ ଲୋକଙ୍କ ପକେଟ ଖର୍ଚ୍ଚ କମି କମି ଚାଲିଛି। ଆଗକୁ ଏହି ଧାରା ବଜାୟ ରହିଲେ ରାଜ୍ୟର ସ୍ୱାସ୍ଥ୍ୟ କ୍ଷେତ୍ରରେ ଆସିବ ଅଧିକ ଉନ୍ନତି। ରାଉରକେଲାରୁ ଅବନୀ ମହାପାତ୍ରଙ୍କ ସହ ଭୁବନେଶ୍ୱରରୁ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।